ଆରେ କିଛି ଅସୁବିଧା ହବନି, ମୁଁ ଅଛି ନା। ତମେ ଖାଲି କୁହ କ'ଣ କରିବାକୁ ହବ।
ତମେ ମୋ ସ୍ୱାମୀ ହେଇପାରିବ?
ମୁଁ ଜାଣିଥିଲି ଆଜି ନହେଲେ କାଲି ଏମିତି ଦିନ ଆସିବ, ହେଲେ ଏତେ ଜଲ୍ଦି ଆସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଯାହା ବି ହେଲା ଭଲ ହେଲା, କାଜୁ ବର୍ଫିକୁ ଆମ ଘରକୁ ବୋହୂ କରି ନେବାର ସମୟ ଆସିଗଲା।
କ'ଣ ଦେଖୁଛୁ ରକି?
ବାବା, କୃଷ୍ଣାକୁ ଦେଖିଲ, ସେ ବାରମ୍ବାର କାନ୍ଧରେ ହାତ ମାରୁଛି। ମୋତେ ଲାଗୁଛି କାନ୍ଧରେ କିଛି ତ ଗୋଟେ ହେଇଛି। ମୋତେ ତାପରେ ଭାରି ସନ୍ଦେହ ହେଉଛି। କାଲି ଗୋଦାମରେ ସିଏ ନଥିଲା ତ?
ଯଦି ସତରେ ସେମିତି ହେଇଥାଏ ତାହେଲେ ଆମେ ପୁରା ଫସିଯିବା।
ତମେ ବ୍ୟସ୍ତ ହୁଅନି ବାବା, ମୁଁ ଦେଖୁଛି।
ରକି, ଗୋଟେ କଥା ମନେ ରଖ, ଆମକୁ ପ୍ରଥମେ ସିଓର ହେବାକୁ ପଡ଼ିବ କାଲି ରାତିରେ ସେଠି କୃଷ୍ଣା ଥିଲା ନା ଆଉ କିଏ। ତା ନହେଲେ ଆମେ ନିଜେ ଆମ ଜାଲରେ ଫସିଯିବା। ଯା।
ଆଉ କୃଷ୍ଣା ଭାଇ, ଭଲ ଅଛ? କାମ କେମିତି ଚାଲିଛି?
ତମେ ଜମା ଟେନସନ୍ ନିଅନି, ମୁଁ ତମକୁ ତଳକୁ ପଡ଼ିବାକୁ ଦେବିନି। ତମେ ମୋ ଦୁନିଆ। ଦୋଳି ରଖ, ଦୋଳି ରଖ। ମୁଁ ତମ ସ୍ୱାମୀ ହେବା ପାଇଁ ରେଡି।
ଭଲ ଅଛି, କାମ ବହୁତ ବଢ଼ିଆ ଚାଲିଛି। ହେଲେ ତମେ କାନ୍ଧରେ ବସିବା ପାଇଁ କାହିଁ ଚେଷ୍ଟା କରୁଛ?
କଥା କ'ଣ କି କୃଷ୍ଣା, କିଛି ଲୋକ ଆମ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଆମେ ଚିହ୍ନିବାକୁ ଚାହୁଁଛୁ। କାଲି ରାତିରେ ଏମିତି ଗୋଟେ ଘଟଣା ଘଟିଛି। ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁର ଗୋଟେ ଶତ୍ରୁ ଆମ ଉପରେ ନଜର ରଖିଛି। ଧରିବାକୁ ଚେଷ୍ଟା କଲୁ ତାକୁ, ହେଲେ ଖସିଗଲା। ହେଲେ ଆମେ ତା କାନ୍ଧକୁ ଖଣ୍ଡିଆ କରିଦେଇଛୁ। ଏବେ ସେଇ କାନ୍ଧରେ ହେଇଥିବା ଖଣ୍ଡିଆକୁ ଚେକ୍ କରି ଆମେ ସେ ଲୋକକୁ ଖୋଜିବାକୁ ଚାହୁଁଛୁ।
ହେଲେ ମୁଁ ତ ଆପଣଙ୍କ ପାଇଁ କାମ କରୁଛି, ମୁଁ କାହିଁ ଆପଣଙ୍କ ଶତ୍ରୁ ହେବି? ହଁ କୃଷ୍ଣା ଭାଇ, ତମେ ସେମିତି କରୁଛ ବୋଲି ଆମେ କହୁନୁ। ମୁଁ ତ ତମକୁ ବହୁତ ଭଲସେ ଜାଣିଛି। ସେ କଥା କ'ଣ କି, ବାବା ଆଉ ମୁଁ ସ୍ଥିର କରୁଛୁ ଯେ ଆମର ଯେତେ ବି ନୂଆ ପୁରୁଣା ଶତ୍ରୁ ଅଛନ୍ତି ତାଙ୍କ ସାଙ୍ଗରେ ଥରେ ଥରେ କଥା ହେଇଯିବୁ, କାଲିକି କିଛି ଅସୁବିଧା ଯେମିତି ନ ହଉ। ମୁଁ ମାନୁଛି ତମେ ଆମ ପାଇଁ କାମ କରୁଛ, ହେଲେ ଦିନ ଥିଲା ତମେ ଆମ ଶତ୍ରୁର ଲିଷ୍ଟରେ 1 ନମ୍ବର ପୋଜିସନ ନେଇଯାଇଥିଲ।
ସେଇଥିପାଇଁ ଗୋଟେ କାମ କର, କାନ୍ଧ ଦେଖା। ତୋ କାନ୍ଧରେ ସେ ଖଣ୍ଡିଆ ହେଇଛି କି ନାହିଁ ଆମେ ଖାଲି ଦେଖିବାକୁ ଚାହୁଁଛୁ। ନଥିଲେ ତ ବହୁତ ଭଲ କଥା। ଖୋଲ।
ଶାରଦା ସାମନ୍ତରାୟକୁ ଦୁଇ ପ୍ରକାର ଲୋକ ଜମା ପସନ୍ଦ ନୁହେଁ। ଜଣେ ଯିଏ ଡରିକି ପଳେଇଯାଏ, ଆଉ ଜଣେ ଯିଏ ବିଶ୍ୱାସଘାତକତା କରେ। ସେ କୁର୍ତ୍ତା ଖୋଲ।
ମୁଁ ତ ଆପଣଙ୍କର ସବୁ କାମ ମନ ଧ୍ୟାନ ଦେଇ କରୁଛି। ଆପଣଙ୍କ ଘରର ଚାକରଠୁ ନେଇକି ଆପଣଙ୍କ ଫ୍ୟାକ୍ଟ୍ରିର କିରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ବୁଝୁଛି। ଆପଣଙ୍କର କୌଣସି କଥାକୁ ମୁଁ ନା କରୁନି, ଆପଣଙ୍କର କୌଣସି କଥାରେ ମୁଁ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁନି। ତାପରେ ବି ଯଦି ଆପଣଙ୍କର ମୋ ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି, ତାହେଲେ ମୁଁ ଏ ପରୀକ୍ଷା ଦେବି, ନିଶ୍ଚିତ ଭାବରେ ଦେବି।
ଶୁଣ ରଙ୍ଗିଲା, ଆଜି ମୁଁ ଆମ ଭାଇ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ସେଇ ଖୁସିରେ ଯାଇକି ମିଠା ନେଇକି
ମିଠା ନୁହଁ। ଆରେ ମିଠାରେ କାମ ହବନି, ଆମେ ଆଜି କେକ୍ କାଟିବା।
ସାବାସ, ବଢିଆ କଥାଟେ କହିଲୁ।
କ'ଣ ହେଲା କାଜୁ, ମାନେ ତୃଷ୍ଣା?
ମୁଁ ହେଲି ତୃଷ୍ଣା ସିଂଦେଓ, କୃଷ୍ଣା ସିଂଦେଓଙ୍କ ଭଉଣୀ। ମୋ ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା କରିବନି। ତମକୁ ଖାଲି ମୋ ସ୍ୱାମୀ ହବାର ଆକ୍ଟିଂ କରିବାର ଅଛି।
ହେଲେ ଆକ୍ଟିଂ କାହିଁକି କରିବାକୁ ପଡ଼ିବ?
ଆକ୍ଚୁଆଲି ମୁଁ ପରେ ଜାଣିଲି ଯେ ସେ କମ୍ପିଟିସନରେ କେବଳ ମ୍ୟାରିଡ୍ କପଲ୍ସ ମାନେ ହିଁ ଭାଗ ନେଇପାରିବେ। ସେଇଥିପାଇଁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀର ନାଟକ କରି ସେଥିରେ ଭାଗ ନେବା ଆଉ ସେ ଯାତ୍ରା ପୁରା କରିବା। ଏଇ ଦେଖ।
ନା ନା, ଏମିତି ହେଇପାରିବନି।
କ'ଣ ତମେ ତୃଷ୍ଣା ସିଂଦେଓକୁ ମନା କରୁଛ? ତମର ଏତେ ସାହସ?
ହଁ, ମନା କରୁଛି ମୁଁ, କାହିଁକି ନା କଥା କ'ଣ କି ତୃଷ୍ଣା ମ୍ୟାଡ଼ାମ, ଇଏ ପ୍ରତିଯୋଗିତା 3 ଦିନ ଚାଲିବ, ଆଉ ସ୍ୱାମୀ ସ୍ତ୍ରୀର ନାଟକ କରୁ କରୁ ମାନେ ଏତେ ସମୟ ଆମେ ପାଖାପାଖି ରହିବାରୁ ତମର ଯଦି ମୋ ଉପରେ ଭଲ ପାଇବା ଆସିଗଲା ତାପରେ? ନା ନା, ଏତେ ବଡ଼ ରିସ୍କ ମୁଁ ନେଇପାରିବିନି। କୃଷ୍ଣା ସିଂଦେଓଙ୍କ ଗେଲି ଭଉଣୀ ତୃଷ୍ଣା ସିଂଦେଓ ଗୋଟେ ମାମୁଲି ପୁଅ, ମାନେ ଗୋଟେ ପୁରୁଣା ଚୋରକୁ ଭଲ ପାଇବେ? ରାମ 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 ରାମ, ଦୁନିଆ କ'ଣ କହିବ?
ଓ ହିରୋ, ମତେ ଲାଗୁଛି ଆଜିକାଲି ତମେ ବୋଧେ ଶାହରୁଖ ଖାନଙ୍କ ଫିଲ୍ମ ବେଶୀ ଦେଖୁଛ। କଣ କହୁଥିଲ? ତୃଷ୍ଣା ସିଂଦେଓ ଭଲ ପାଇବ ପୁଣି ତମକୁ? ନୋ ଚାନ୍ସ, ବୁଝିଲ? ଏ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର, ମୋ କଥାରେ ଚୁପଚାପ ରାଜି ହେଇଯାଅ, ତା ନହେଲେ।
ହଁ, ମୁଲି ରାଜି, ମୁଲି ରାଜି, ତମେ ଯାହା କହିବ ସେଇଆ କରିବ, ସେଇଆ କରିବ ନା।
ମୁଲି ସେ ହିଁ କରିବ।
ତାହେଲେ ଠିକ ଅଛି।
ତମର ଇଏ ନୋ ଚାନ୍ସକୁ ମୁଁ ଫୁଲ୍ ଚାନ୍ସରେ ବଦଳାଇ ଦେବି। ମୋ ଭୋଳା ବାବାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଏଇ 3 ଦିନ ଭିତରେ ସେ କିଛି ନା କିଛି ଗୋଟେ ମ୍ୟାଜିକ୍ କରିବେ। ମୋ ପାଇଁ ତମର ଯେମିତି ବି ହେଲେ ଭଲ ପାଇବା ଆସିଯିବ।
କଣ କହିଲ?
ନା ନା, ମୁଁ ବାସ୍ ଏଇଆ କହୁଥିଲି ଯେ ମୁଁ ରାଜି, ତମେ ଯାହା କହିବ ମୁଁ କରିବି। ହେଲେ ସେ ତମକୁ ମୋ ସାଙ୍ଗରେ 3 ଦିନ ବାହାରକୁ ପଠେଇବା ପାଇଁ କେମିତି ରାଜି ହେବେ?
କିଏ?
ତମ ଭାଇ କୃଷ୍ଣା ସିଂଦେଓ।
ଠିକ ଅଛି, ତୁ ପିନ୍ଧିଦେ।
ଆଶା କରୁଛି ମୋ ଉପରେ ଆଉ ମୋ ନିଷ୍ଠା ଉପରେ ଆପଣଙ୍କର ସନ୍ଦେହ ଆଉ ନଥିବ। କୃଷ୍ଣା ସିଂଦେଓ ଛୁଆବେଳୁ ଆଜି ପର୍ଯ୍ୟନ୍ତ କୌଣସି ଭୁଲ କାମ କରିନି କି ଆଗକୁ କରିବନି। ବାଜି ତ ସମସ୍ତେ ଜିତିବାକୁ ଚାହାନ୍ତି, ହେଲେ ବାଜି ସିଏ ଜିତେ ଯିଏ ତା ଶତ୍ରୁଠାରୁ ଗୋଟେ ପାଦ ଆଗରେ ଥାଏ। କାଲି ରାତିର ଘଟଣା ପରେ ରକି ଆଉ ଜଗଜିତ ବାବୁ କେବେ ହେଲେ ଚୁପ୍ ହେଇ ବସିବେନି। ସେମାନେ ମୋ ମୁହଁ ଦେଖିପାରୁନାହାନ୍ତି ସତ, କିନ୍ତୁ ଗୋଦାମରେ ଥିବା ସେ ଲୋକଟାକୁ ସେ ନିଶ୍ଚିତ ଭାବରେ ଖୋଜିବେ, ଆଉ ତାଙ୍କର ପ୍ରଥମ ସନ୍ଦେହ ଯିବ ମୋ ଉପରେ। କାହିଁକି ନା ତାଙ୍କର ସବୁଠୁ ବଡ଼ ଶତ୍ରୁ ମୁଁ, ଆଉ ତାଙ୍କ ଶତ୍ରୁମାନଙ୍କ ଲିଷ୍ଟରେ ମୋ ନାଁ ପ୍ରଥମ।
ଠିକ ଅଛି, ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ। ତୁ ଗୋଟେ କାମ କର, ଏ ଫାଇଲ ଗୁଡ଼ା ନେଇକିରି ସବମିଟ୍ କରିଦେ, ଯା। ରକି, ଜଗଜିତ।
ଶୁଣ କାଜଲ, ଆମେ ବାହାରକୁ ଯାଉଛୁ, ଘରେ ତ ଏକୁଟିଆ ଅଛୁ, ସାବଧାନରେ ରହିବୁ। ଆଉ ହଁ, ଖାସ କରି ସେ ଚାବି ପେନ୍ଥାକୁ ସମ୍ଭାଳିକି ରଖିବୁ, ସେଟା ଯେମିତି ନ ହଜେ କି କାହା ହାତରେ ନ ଲାଗେ, ବୁଝିଲୁ?
ଆଜ୍ଞା ବାପା, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ମୋ ଓଢ଼ଣୀରେ ଚାବି ବାନ୍ଧି ଦେଇଛି, ଜମା ହଜିବନି।
ଇଏ ହୁଏତ ସେଇ ତାଲାର ଚାବି ଯିଏ ବହୁତ ସାରା ରହସ୍ୟକୁ ବନ୍ଦ କରି ରଖିଛି, ଆଉ ଏ ଚାବି ମିଳିଗଲେ ସେ ରହସ୍ୟ ବି ଖୋଲିଯିବ। ଏମାନେ ମୋ ଗାଁ ଲୋକଙ୍କ ସହ ଯେଉଁ ଅନ୍ୟାୟ କରିବାକୁ ଯାଉଛନ୍ତି ତାର ପ୍ରମାଣ ବି ହୁଏତ ସେଠୁ ମିଳିଯାଇପାରେ।
ତୃଷ୍ଣା, ଆମକୁ ଏଠି କାହିଁକି ନେଇକି ଆସିଲ?
ଘରେ ଏବେ କେହି ନାହାନ୍ତି ତ ଭାଇଙ୍କୁ ଆମେ କେମିତି ରାଜି କରିବା ତା ବିଷୟରେ ପ୍ଲାନିଂ କରିବା।
ତମେମାନେ ଏଇଠି ଥାଅ, ମୁଁ ଆସୁଛି, ଗୋଟେ ମିନିଟ୍। ଏଇଟା ତମେ ପିନ୍ଧିବ ଆଉ ଏଇଟା ତମେ।
ତାପରେ?
ଆଜି ରାତିରେ ତମେ ଦି ଜଣ ମୋ କଲେଜ ସାଙ୍ଗ ହିସାବରେ ମୋ ସାଙ୍ଗରେ ଭାଇଙ୍କୁ ଦେଖା କରିବାକୁ ଯିବ। ତାପରେ ମୁଁ ଭାଇଙ୍କୁ କହିବି ଆମ ସହରରେ ଯେଉଁ ବନ୍ୟା ଆସିଛି ସେଠିକାର ବସ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମ କଲେଜ ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ମୋତେ ବି ସେମାନଙ୍କ ସହ ଯିବାକୁ ପଡ଼ିବ। ତାପରେ ଭାଇ ଯେତେବେଳେ ଜାଣିବେ ଯେ ମୋର ସବୁ ସାଙ୍ଗମାନେ ଯାଉଛନ୍ତି, ସେ ମୋତେ ଯିବା ପାଇଁ ପରମିସନ୍ ଦେଇଦେବେ।
ହେଲେ କୃଷ୍ଣା ଭାଇ ଯଦି ଆମକୁ ଚିହ୍ନିଦେବେ ତାପରେ?
ଆମେ ଶୁଣିଛୁ ଯେ ତମ ଭାଇ କାଳେ ବହୁତ ବାଡ଼ାନ୍ତି। ଯଦି ଆମେ ଭୁଲରେ ଧରା ପଡ଼ିଯିବୁ, ଆମର ତ ପୁରା ବ୍ୟାଣ୍ଡ ବାଜିଯିବ।
ଆରେ ତମେ ଦି ଜଣ ଏତେ ଟେନସନ୍ କାହିଁ ହେଉଛ? ତା ପୂର୍ବରୁ ତମେମାନେ ପ୍ରାକ୍ଟିସ୍ କରିବ। ତମେ ଗୋଟେ କାମ କର, ଏବେଠୁ ଷ୍ଟାର୍ଟ କର। ତମେ ଟିକେ ଝିଅ ପିଲାଙ୍କ ଭଳିଆ ଚାଲିକି ଦେଖେଇଲ। ହଁ ଶୁଣ ଶୁଣ, ତମ ଦି ଜଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି ତ?
ନା।
ତାହେଲେ ତ ତମେମାନେ ଝିଅମାନଙ୍କ ବିଷୟରେ କିଛି ବି ଜାଣିନଥିବ।
ନା।
ଶୁଣ, ମନ ଧ୍ୟାନ ଦେଇକି ଶୁଣ। ଗୋଟେ ଝିଅ ପାଖରେ ଗୋଲାପ ଗଛର ତିନିଟା ଗୁଣ ଥିବା ଦରକାର। ପ୍ରଥମତଃ ସେ ଗୋଲାପ ଫୁଲ ପରି ନିରୀହ ଆଉ କୋମଳ ହେଇଥିବା ଦରକାର। ପତ୍ର ଭଳି ତା ପାଖରେ ସହିବା ଶକ୍ତି ଥିବା ଦରକାର। ଆଉ କଣ୍ଟା ଭଳି ବେଳେବେଳେ ଟିକେ ଦୁଷ୍ଟାମି କରୁଥିବା ଦରକାର।
ବାह, କ'ଣ କହିଲ ମ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
Thank you.
ଗୋଟେ ଝିଅ ସେମିତି ହବା ଦରକାର ଯାହା ଆଖି ଦେଖି ତା ପାଖରେ ମନ ଲାଖି ଯାଉଥିବ, ତାକୁ ଦେଖି ପ୍ରେମ ହେଇଯାଉଥିବ। ଆରେ ତାକୁ ଟିକେ ପାଖରେ ପାଇବାକୁ, ତାକୁ ଟିକେ ହକ୍ କରିବାକୁ ଇଚ୍ଛା ହଉଥିବ। ସେ ଏତେ ସୁନ୍ଦର ହେଇଥିବ ଯେ ତା ହାତ ଧରି ସାରା ଜୀବନ ବାଟ ଚାଲିବାକୁ ଇଚ୍ଛା ହଉଥିବ।
ଆରେ ବାह, ତମେ କ'ଣ କହିଲ ମୁରଲି, ପୁରା ଚମତ୍କାର। ଏବେ ମୁରଲି ଯେମିତି କହିଲେ ତମେ ମାନେ ସେମିତି ଝିଅ ହେଇକି ଦେଖାଅ। ହଁ, ଟିକେ ଅଣ୍ଟା ହଲେଇକି ଚାଲିକି ଦେଖାଅ। କମନ୍, ଷ୍ଟାର୍ଟ କର। ଚାଲ, ମତେ ଚାଲିକି ଦେଖାଅ। ଚାଲ। ଆରେ ରୁହ, ଏମିତି ନୁହଁ, ପଛକୁ ଆସ। ରୁହ, ମୁଁ କରୁଛି, ମନ ଧ୍ୟାନ ଦେଇକି ଦେଖିବ, ହେଲା?
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ହେଲା, ବୁଝିପାରିଲ?
ହଁ।
କର। ଆରେ ପୁଣି ତମେ କରିପାରୁନ, ପଛକୁ ଆସ।
ତମମାନଙ୍କୁ ଏମିତି ବୁଝେଇଲେ ବୁଝିବନି, ରୁହ। କ'ଣ ହେଲା? କାହିଁକି ନାଇଁ, କ'ଣ ପାଇଁ ମୁଁ ଏତେ ଥର ବୁଝେଇଲିଣି, ଏତେ ଥର ବୁଝେଇଲିଣି, କାହିଁ ହଉନି ତମର? ହଁ, ତମର ହବ?
ହେଇଯିବ, ହବ, ହବ। ହଁ।
ହବନି ଏଥିରେ ଆଉଥରେ?
ନା, ହେଇଯିବ, ହଁ, ହେଇଯିବ।
ଯାଅ, କରିକି ଦେଖାଅ। ରଙ୍ଗିଲା ଠିକ ସେ। ଶୁଣ, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଭାଇଙ୍କ ଆଖିକୁ ଚାହିଁକି କେବେ ବି କଥା ହବନି।
କାହିଁକି?
କାହିଁକି ନା ଭାଇ ଆଖି ଦେଖିକି ଜାଣିଦିଅନ୍ତି ଯେ ସାମ୍ନା ଲୋକ ସତ କହୁଛି ନା ମିଛ। ଶୁଣ, ତମେମାନେ ଯାହା କରୁଛ କର, ଭାଇଙ୍କ ଆଗରେ ତମେ ଯେମିତି ଧରା ପଡ଼ିବନି, ବୁଝିଲ?
ନହେଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି। ଆରେ ମୁଁ ସେ ପ୍ରତିଯୋଗିତା କଥା କହୁଛି, ମିଛି ମିଛିଆ ସ୍ୱାମୀ ସ୍ତ୍ରୀ।
ହେ ଭୋଳାନାଥ, ମୁଁ ଜୀବନରେ ବହୁତ ମିଛ କହିଛି, ହେଲେ ମୋର ଇଏ ଗୋଟେ ମିଛକୁ ତମେ ସତ କରିଦେବ ପ୍ରଭୁ। ମୁଁ ତ ସେମିତିରେ ତମ ଫ୍ୟାନ୍, ହେଲେ ତମେ ମୋ କଥା ରଖିଦେଲେ ମୁଁ ତମର ପୁରା ସୁପର ଫ୍ୟାନ୍ ହେଇଯିବି।